ଦୁନିଆର ଧନୀ ଦେଶ। ଏଠି ମୁଣ୍ଡ ପିଛା ଆୟ 1 କୋଟି ପରେ। ବିଳାସମୟ ଜୀବନ ବିତାଉଛନ୍ତି ଲୋକେ। ଦେଶର ଅର୍ଥନୈତିକ ସ୍ଥିତି ଏହାର ଜିଡିପି ଓ ମୁଣ୍ଡପିଛା ଆୟ ଦ୍ୱାରା ନିର୍ଣ୍ଣୟ କରାଯାଏ। ଆମେରିକା, ଚୀନ, ଜର୍ମାନ ଓ ଫ୍ରାନ୍ସ ହେଉଛି ବିଶ୍ୱର ବୃହତ୍ତମ ଅର୍ଥନୀତି ଦେଶ ଓ ଶକ୍ତିଶାଳୀ ଦେଶ। କିନ୍ତୁ ଆୟ ଦୃଷ୍ଟିରୁ ଛୋଟ ଦେଶଠାରୁ ପଛରେ ରହିଛନ୍ତି ଏହି ଦେଶ। ଏହି ବଡ଼ ଦେଶଗୁଡ଼ିକ ଦୁନିଆର ସବୁଠାରୁ ଧନୀ ଦେଶ ତାଲିକାରେ ବହୁତ ପଛରେ ରହିଛନ୍ତି। ଦୁନିଆରେ ଏପରି ଦେଶ ଅଛି ଯାହା ଆମେରିକା, ଫ୍ରାନ୍ସର ମୁଣ୍ଡପିଛା ଆୟ ହିସାବରେ ପଛରେ ପକାଇ ଦେଇଛନ୍ତି। ମୁଣ୍ଡପିଛା ଜିଡିପି ଅନୁଯାୟୀ ବିଶ୍ୱର ପାଞ୍ଚଟି ଦେଶ ମଧ୍ୟରେ ଛୋଟ ଦେଶଗୁଡ଼ିକ ଆଗରେ ରହିଛନ୍ତି। ଦୁନିଆର ସବୁଠାରୁ ଧନୀ ଦେଶ ହେଉଛି ୟୁରୋପର ଲକ୍ସେମବର୍ଗ। ଏହାର ମୁଣ୍ଡପିଛା ଆୟ ହେଉଛି $135.700, ଯାହା ବାର୍ଷିକ 1 କୋଟି 12 ଲକ୍ଷରୁ ଅଧିକ ଅଟେ। ଏହି ଦେଶ ଏହାର ତୁଳନାତ୍ମକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ ରହିଛି। ପୃଥିବୀର ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଲୋକ ଏଠାରେ ବିନିଯୋଗ କରିଛନ୍ତି। ଭାଇସ୍ ଭୋଟର ରିପୋର୍ଟ ଅନୁଯାୟୀ ବର୍ମୁଡା ଲୋକଙ୍କ ମୁଣ୍ଡପିଛା ଆୟ $110.869 ସହିତ ବିଶ୍ୱରେ ମୁଣ୍ଡପିଛା ଆୟ ଦ୍ୱିତୀୟ ସ୍ଥାନରେ ରହିଛି। ଏହାର ଅର୍ଥ ହେଉଛି ଜଣେ ଲୋକଙ୍କ ଆୟ 91 ଲକ୍ଷ ଟଙ୍କାରୁ ଅଧିକ। ବର୍ମୁଡା ଉତ୍ତର ଆଟଲାଣ୍ଟିକ୍ ମହାସାଗରର ଏକ ଦ୍ୱୀପ। ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ ରିପୋର୍ଟରେ କୁହାଯାଇଛି ଯେ ଏହା ଦୁନିଆର ସବୁଠାରୁ ମହଙ୍ଗା ଦେଶ। ବଞ୍ଚିବା ଓ ଯାତ୍ରା କରିବା ପାଇଁ ସର୍ବାଧିକ ଟଙ୍କା ଖର୍ଚ୍ଚ କରିଥାନ୍ତି ଏଠିକାର ଲୋକ। ଏହି ତାଲିକାରେ ଆୟରଲ୍ୟାଣ୍ଡ ତୃତୀୟ ସ୍ଥାନରେ ରହିଛି। ଏହି ଦେଶର ମୁଣ୍ଡପିଛା ଆୟ ହେଉଛି $99,152। ଏହାର ଅର୍ଥ ବାର୍ଷିକ ଆୟ 80 ଲକ୍ଷ ଟଙ୍କାରୁ ବି ଅଧିକ ରହିଛି। ଦୁନିଆର ବ୍ୟବସାୟୀମାନେ ଏହି ବିସ୍ତୃତ, ଜନବହୁଳ ତଥା ଆର୍ଥିକ ଦୃଷ୍ଟିରୁ ସ୍ଥିର ଦେଶରେ ବିନିଯୋଗ କରିଛନ୍ତି। ଏହି ସୁନ୍ଦର ଦେଶର ଜନସଂଖ୍ୟା ପାଖାପାଖି 46 ଲକ୍ଷ ଏବଂ ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ସହର ହେଉଛି ଡବ୍ଲିନର ରାଜଧାନୀ। ବିଶ୍ୱର ଚତୁର୍ଥ ଧନୀ ଦେଶ ହେଉଛି ସୁଇଜରଲ୍ୟାଣ୍ଡ। ଏହି ଦେଶରେ ମୁଣ୍ଡପିଛା ଆୟ ହେଉଛି $93.457, ଯାହା ହେଉଛି ବାର୍ଷିକ 77 ଲକ୍ଷ ଟଙ୍କା। ତୁଷାର ଉପତ୍ୟକା ପାଇଁ ସୁଇଜରଲ୍ୟାଣ୍ଡ ବିଶ୍ୱ ପ୍ରସିଦ୍ଧ ରହିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ବିଶ୍ୱର କଳା ଟଙ୍କା ଜମା କରିଥିବା ସୁଇସ୍ ବ୍ୟାଙ୍କ ପାଇଁ ମଧ୍ୟ ଏହି ଦେଶ ପ୍ରସିଦ୍ଧ ରହିଛି। ନରୱେ ମଧ୍ୟ ବିଶ୍ୱର ସବୁଠାରୁ ଧନୀ ଦେଶ ତାଲିକାରେ ଅନ୍ତର୍ଭୁକ୍ତ ରହିଛି। ଏହି ୟୁରୋପୀୟ ଦେଶରେ ମୁଣ୍ଡପିଛା ଆୟ ହେଉଛି $89,203, ତାହା ହେଉଛି 73 ଲକ୍ଷ ଟଙ୍କା। ନରୱେ ବହୁ ବର୍ଷ ଧରି ଧନୀ ଦେଶ ତାଲିକାରେ ଅନ୍ତର୍ଭୁକ୍ତ ହୋଇ ରହିଛି। ୟୁରୋପୀୟ ମାଳଦ୍ୱୀପରେ ନରୱେ ହେଉଛି ଏକ ଦେଶ ଯାହାର ରାଜଧାନୀ ହେଉଛି Oslo. Bureau report, Rising Odisha.